ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଏତିକି କହିବି, ବାପା ଆମର ନିଜ ବାପା ମାଆଙ୍କ ପ୍ରତି ଯଦି ଆମର ବହୁତ ସାରା ଭଲ ପାଇବା ଅଛି, ତ ଭିଡ଼ିଓଟିକୁ ଟିକେ ଧ୍ୟାନ ଦେଇକି ନିହାତି ଶୁଣିବେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୌରୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ହୃଦୟ ସହିତ welcome କରୁଛି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହିବି ଗୋଟେ ଛୋଟିଆ କାହାଣୀ। ଜଣେ ପୁଅ ଥିଲେ ଆଉ ତାଙ୍କ ବାପା ଥିଲେ। ତାଙ୍କ ବାପା ବହୁତ ବୃଦ୍ଧ ହୋଇଯାଇଥିଲେ। ତ ଦିନେ ତାଙ୍କ ପୁଅ ତାଙ୍କ ବାପାଙ୍କୁ ନେଇକି ଗଲେ ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ ସେ ଖାଇବା ଅର୍ଡ଼ର ହେଇଗଲା। ତ ସେମାନେ ଖାଇବା ଆରମ୍ଭ କଲେ। ଖାଇବା ଆରମ୍ଭ କଲେ, ପୁଅ ଆରାମସେ ଖାଇଦେଲେ। କିନ୍ତୁ ବାପା ଯେହେତୁ ବୃଦ୍ଧ ଥିଲେ, ତାଙ୍କ ହାତ ଥରୁଥିଲା। ତ ସେ ଖାଇବା ବେଳେ ଅଧା ମୁହଁରେ ଲାଗୁଥିଲା, ଅଧା ସାର୍ଟରେ ପଡ଼ୁଥିଲା, ଅଧା ଟେବୁଲ୍ ଉପରେ ପଡ଼ୁଥିଲା। ସେ ବୃଦ୍ଧ ଲୋକଙ୍କର ଖାଇବାର ଶୈଳୀ ଏଭଳି ଦେଖିକି ସେ ଯେଉଁ ରେଷ୍ଟୁରାଣ୍ଟରେ ଅନ୍ୟ ଲୋକମାନେ ଖାଉଥିଲେ, ସେମାନେ ସବୁ ହସିଲେ କି ଏ ଲୋକ ଏଇଭଳି କେମିତି ଖାଉଛି, କେମିତି ଖାଉଛି, ମୁହଁ ସାରା ସବୁ ଲଗେଇକି, ଡ୍ରେସ୍ ପତ୍ର ସବୁ ଲଗେଇକି କେମିତି ସେ ଖାଉଛି। ତ ସେ ପୁଅ ଏସବୁ ଜିନିଷ ଦେଖିଲା, କିନ୍ତୁ କିଛି କହିଲାନି। କିନ୍ତୁ ତାପରେ ତାଙ୍କର ଖାଇବା ସରିଗଲା। ଖାଇବା ସରିଗଲା ପରେ ସେ ତାଙ୍କ ବାପାଙ୍କୁ ୱାସରୁମ୍ ନେଲେ। ୱାସରୁମ୍ ନେଇକି ତାଙ୍କ ମୁହଁ ଧୋଇଲେ, ଡ୍ରେସ୍ରେ ଯାହା ଲାଗିଥିଲା ସବୁ ଝଡ଼ାଝଡ଼ି କଲେ, ଚଷମାକୁ ଠିକ୍ସେ ପିନ୍ଧେଇଲେ, ମୁଣ୍ଡ ବି ଠିକ୍ସେ, ମୁଣ୍ଡଟାକୁ ବି ଠିକ୍ସେ ସାଇଜ୍ କରିଦେଲେ। କରିଦେଇକି ୱାସରୁମ୍ରୁ ସେ ବାପାଙ୍କୁ ନେଇକି ଆସିଲେ। ବାପାଙ୍କୁ ନେଇକି ଆସିଲା ବେଳେ ଏଇ ଯେଉଁ ଲୋକମାନେ ହସୁଥିଲେ ନା, ସେମାନଙ୍କ ମୁହଁରେ ଗୋଟେ ଶବ୍ଦ ବି ନଥିଲା। ଆଉ ଯେଉଁ ହସୁଥିଲେ, ସେମାନଙ୍କ ମୁହଁରେ ସେତେବେଳେ ଲାଜ ଥିଲା। ତ ସେ ୱାସରୁମ୍ରୁ ଆସିଲେ, ଆସିକି ନେଲେ, ସେ ଯେଉଁ ବିଲ୍ ପେମେଣ୍ଟ କଲେ। ବିଲ୍ ପେମେଣ୍ଟ କରିକି ଘରକୁ ଯିବା ସମୟରେ ସେଇଠି ସେ ଯେଉଁ ବିଲ୍ ରଖୁଥିଲେ, ସିଏ କହିଲେ କି ତୁମେ ଏଇଠି କିଛି ଛାଡ଼ି ଦେଇ ପଳେଇଛ ନା? ନାଇଁ, ମୁଁ ସେମିତି, ପୁଅ କହିଲେ କି ନାଇଁ, ମୁଁ ସେମିତି କିଛି ଛାଡ଼ିନି ଏଇଠି। ନା, ହଁ, ତୁମେ ଏଇଆ ସେ ଛାଡ଼ି ଦେଇଗଲ ଯେ ଗୋଟେ ଲେସନ୍ ସେଇ ପୁଅ ଝିଅମାନଙ୍କ ପାଇଁ, ସେଇ ବାପା ମାଆମାନଙ୍କ ପାଇଁ, ଯେଉଁମାନେ କି ବୃଦ୍ଧ ହେଇସାରିଲା ପରେ ସେମାନଙ୍କୁ ମାନେ ଭାବନ୍ତି କି କିଛି ଏମାନଙ୍କୁ ଜଣା ନାହିଁ, କିଛି ନାହିଁ। ସେମାନେ ତାଙ୍କୁ କିଏ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି, କିଏ ଘରୁ ଧକ୍କା ମାରିକି କାଢ଼ି ଦେଉଛି। ତ ସେଇମାନଙ୍କୁ ଶିଖେଇ ଗଲ କି ନିଜ ବାପା ମାଆମାନଙ୍କ ସହିତ କେମିତି ବିହେଭ୍ କରିବା ଦରକାର। ସେ ଏଇଠୁ ଆମେ ଗୋଟେ ଜିନିଷ ଶିଖିବା ଦରକାର କି ଯେତେବେଳେ ଆମ ବାପା ମାଆ ବୃଦ୍ଧ ହେଇଯାଉଛନ୍ତି, ସେ ବୃଦ୍ଧ ହେବା ସମୟରେ ସେ ପୁଅ ଏଇଠି କ'ଣ କରୁଛି? ତା ବାପାକୁ ଚେଞ୍ଜ କରିବାକୁ ଚାହୁଁନି, ତା ବାପାକୁ କୌଣସି ଲେସନ୍ ଦେଉନି କି ତୁମେ ଏମିତି ଖାଇବା ଦରକାର, ତୁମେ ସେମିତି ଖାଇବା ଦରକାର। ସିଏ ବାପାଙ୍କର ବିହେଭିଅର୍ ଅନୁସାରେ ସେ ନିଜକୁ ଢାଳିଛି। ଏଇଟା ହେଉଛି ସବୁଠୁ ବଡ଼ ଲେସନ୍ ଏଇ ଛୋଟିଆ କାହାଣୀର। ତ ସେଇଥିପାଇଁ କି ଆମେ ବେଳେବେଳେ ଆମେ ବଡ଼ ହେଇଗଲେଣି ନା, ତ ବାପା ମା' ସେମାନଙ୍କର ଯେଉଁ ଟିକେ ଟିକେ ବିହେଭିଅର୍ ଥାଏ, ଆମେ ବହୁତ ସଖରେ କହିଦେଉ, ତୁମମାନଙ୍କୁ କିଛି ଜଣା ନାହିଁ, ଇଏ ସବୁ ଏମିତି ସବୁ ଅସଭ୍ୟ ଭଳିଆ ତୁମେ ସବୁ କାମ କରୁଛ, ଯେଉଁଟାକି ବିଲକୁଲ ବି ପସନ୍ଦ ନାହିଁ। କିନ୍ତୁ ସତରେ ନିଜେ କ'ଣ ସେମାନଙ୍କୁ ଏମିତି କହିବାଟା ଠିକ୍? ଯେତେବେଳେ ଆମେ ଛୋଟ ଥିଲେ, ସେମାନେ ଆମମାନଙ୍କୁ ସେ କେତେ ଶ୍ରଦ୍ଧାର ସହିତ, କେତେ ପେସେନ୍ସଲି ଆମ ସହିତ ଆମକୁ ବଡ଼ କରିଛନ୍ତି। ଆମେ ଗୋଟେ ପ୍ରଶ୍ନକୁ 10 ଥର ପଚାରିଲେ ସେମାନେ 10 ଥର ଜବାବ ଦିଅନ୍ତି। ଗୋଟେ ଜିନିଷକୁ ଜିଦି ଗଲେ ସେମାନେ ଆମକୁ ଆଣିକି ଦେଇକି ଦିଅନ୍ତି। କେତେ ଥର ଖାଇବାକୁ ନେଇକି ଆମ ପଛରେ ଗୋଡ଼େଇକି ଆମକୁ ଖୁଆଇକି ବଡ଼ କରିଥାନ୍ତି। କିନ୍ତୁ ଆମେ ବଡ଼ ହେଇଗଲେ ତ ସେଇଥିପାଇଁ କି ସେ ବିହେଭ୍ ସବୁ ଆମର, ସେସବୁ ଜିନିଷ ଆମକୁ ମନେ ପଡ଼ୁନି। ଆମେ ଭାବୁଛେ କି ଆମେ ମନେ ମନେ ହିଁ ସବୁ ବଡ଼ ହେଇଯାଇଛେ, ମନେ ମନେ ସବୁ କିଛି ଆପେ ଆପେ ହେଇଯାଇଛେ। ତ ସେଇମାନଙ୍କୁ ମୁଁ ଆଜି ପଚାରିବି କି ଯେଉଁମାନେ ଯଦି ସେମାନଙ୍କ ବୃଦ୍ଧ ବାପା ମାଆମାନଙ୍କ ସହିତ ବିହେଭ୍କୁ ନେଇକି ସେମାନଙ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ବୃଦ୍ଧ ବାପା ମାଆଙ୍କୁ ଚେଞ୍ଜ କରିବା ଦରକାର ନୁହଁ, ସେମାନେ ନିଜେ ଚେଞ୍ଜ ହେବା ଦରକାର। ଯଦି ଆଜି ଯଦି ନିଜେ ଚେଞ୍ଜ ହେବାର କ୍ୟାପାସିଟି ନାହିଁ, ତାହେଲେ ନିଜକୁ ଆଜିଠୁ ଚେଞ୍ଜ କରନ୍ତୁ। ଆମ ପିଲାମାନେ ଯେତେବେଳେ ବଡ଼ ହେବେ, ଆମେ ଯେତେବେଳେ ବୃଦ୍ଧ ହେବା, ଆମ ସହିତ ଏମିତି ବିହେଭ୍ ହିଁ ହେବ। ମେଣ୍ଟାଲି କ୍ଲିୟର୍ କରନ୍ତୁ କି ୟେସ୍, ଏଇଟା ହିଁ ଆମ ସହିତ ଆମକୁ ଆଗକୁ ଆମ ସହିତ ଏଇଆ ହିଁ ହେବ। ତ ଏଇ ଭିଡ଼ିଓରୁ ଯଦି କିଛି ଆପଣ ଶିଖିପାରିଲେ ତ ବହୁତ ଭଲ କଥା। ଯାହା ବି ଯଦି ଆଉ ଭାବୁଛନ୍ତି କାହାକୁ କିଏ ଶିଖି କିଏ ଆଉ କିଛି ଶିଖିପାରିବ, ତ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ସେମାନଙ୍କ ସହିତ ସେୟାର କରିବେ। ଆଉ ମୋର ପ୍ରଥମ ଥର ଶୁଣୁଛନ୍ତି ମୋ ଭିଡ଼ିଓକୁ ଯଦି, ମୋର ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ମୋର ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଅଛି ୟୁଟ୍ୟୁବରେ, ତ ଆପଣ ସେଇଟା ଦେଖିବା ପାଇଁ ମିସେସ୍ ଗୌରୀ ଜେନା ଟାଇପ୍ କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ଯାଇକି ଆପଣ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। Thank you so much for watching my video and thank listen me. ମୋତେ ଏତେ ସମୟ ପେସେନ୍ସ ଧରି ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।